ନା, କିଛି ଶୁଣିବିନି, କିଛି ଶୁଣିବିନି, କିଛି ଶୁଣିବିନି।
ଶୁଣ ମୋ କଥା ବାପା, ଶୁଣ ମୋ କଥା ଟିକେ।
ଅନେକ ଶୁଣିଲେଣି, ଅନେକ ଶୁଣେଇ ସାରିଲୁଣୁ, ଆଉ ନୁହଁ। ଏଇ ମାସରେ ମୁଁ ତୋର ବାହାଘର କରିଦେବି।
ମୁଁ କଣ କହିବାକୁ ଚାହୁଁଛି ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ତୁ ମତେ ବୁଝେଇବୁ? ବୁଝେଇ ବୁଝେଇ ଏଇଆ ବୁଝେଇବୁ, ବାପା ମୁଁ ବୈକୁଣ୍ଠ ବେବର୍ତ୍ତା ଝିଅ ମନୀଷାକୁ ବାହା ହେବି, ତାକୁ ବାଦ ଦେଲେ ଆଉ କୋଉ ଝିଅକୁ ମୁଁ ବାହା ହେବିନି। ଆରେ ତୁ ଯଦି ସେ ଝିଅକୁ ବାହା ହେବା କଥା, ତାକୁ ବାହା ହଉନୁ କାହିଁକି?
କିନ୍ତୁ
ସେ ଝିଅ କହୁଛି ତା ସାନ ଭାଇ ଭଉଣୀ ନିଜ ଗୋଡ଼ରେ ଠିଆ ନ ହେବା ପର୍ଯ୍ୟନ୍ତ ସେ ବାହା ହବନି, ଏଇଆ ତ?
ତମେ ତ ସବୁ କଥା ଜାଣିଛ, ମତେ ପୁଣି ବାଧ୍ୟ କରୁଛ କାହିଁକି?
ହେ ଆରେ ମୁଁ ବାଧ୍ୟ କରୁନି ରେ, ବାଧ୍ୟ କରୁଛି ତୋ ମା।
ତମେ ତ ଚାହିଁଲେ ମାକୁ ବୁଝେଇ ଦେଇପାରନ୍ତ।
ହେ ଆରେ ସେ ସିନା ତୋ ନିଜ ମା ହେଇଥିଲେ ବୁଝନ୍ତା, ସେ ପରା ତୋ ସାବତ ମା।
ବାପା,
ସାବତ ପୁଅର ମନ କଥା ସିଏ ବୁଝିବ କେମିତି? ତାର ଏକା ଜିଦ୍, ତୁ ଯଦି ବାହା ହେବା ପାଇଁ ମନା କରୁ ସେ ତା ପୁଅ ବାହାଘର କରିଦେବ।
ଭଲ କଥା ମା, ଭଲ କଥା କହୁଛି। ଆମେ ଆଗ ମିହିରର ବାହାଘର କରିଦବା।
କଣ କହିଲୁ? କଣ କହିଲୁ ତୁ? ମୋ ବଡ଼ ପୁଅ ଥାଉ ଥାଉ ସାନ ପୁଅର ବାହାଘର ହେଇଯିବ? ଏ ତୁ କଣ ଚାହୁଁଛୁ ତୋ ବାପାଟା ପାଗଳ ହେଇଯାଉ? ତୋ ମା ମରିଯିବା ପରେ ଆଉ ଗୋଟେ ବାହା ହେଇ ମୁଁ ଯୋଉ ପାପ କରିଛି ଆଜି ପର୍ଯ୍ୟନ୍ତ ତାର ପ୍ରାୟଶ୍ଚିତ କରିନି। ପୁଣି ବଡ଼ ପୁଅ ଥାଉ ଥାଉ ସାନ ପୁଅର ବାହାଘର ହେଇଯିବ। ଏ ତୁ ମତେ ସେ କଥା କହନା ରେ, ଆଉ କେବେ ବି ମତେ ସେ କଥା କହିବୁନି।
ବାଡ଼ି ଖିଆ ଚକୁଳି ଖିଆ ଚନ୍ଦ୍ରବାଡ଼ିଆ, ତୁ ଖାଲି ମୋ ହାବୁଡ଼ରେ ପଡ଼, ତୋ କଳା କଲିଜାକୁ ଟାଣି ଆଣିବିନି। ଅଳେ ପଇସା ତୁ ମତେ କଣ ଭାବିଛୁ?
ଗଲା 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 ଗଲା। ହେ ଭଗବାନ, ହେ ଭଗବାନ, କାହା ମୁଣ୍ଡରେ ଚଡ଼କ ପଶିଲା? କିଏ କଣ କହିଲା କୁହ?
ଏ ମତେ ଇଏ ତୋର କଥା କହି ମୁଁ ତାକୁ ଛାଡ଼ିଦେବି? ତା ବେକକୁ ମୋଡ଼ି ମୁଁ ବିଣ୍ଡି ମାରିଦେବିନି।
ଓହୋ ସୀମନ୍ତିନୀ, ବାହାର ଲୋକକୁ ଏମିତି କୁହନ୍ତିନି।
କହିବିନି ଆଉ କଣ? ସେ ଅଳ୍ପ ପଇସାକୁ ଫୁଲା ଚନ୍ଦନ ନେଇ ପୂଜା କରିବି ତାହେଲେ କୁହନି।
ଆରେ କିଏ କଣ କହିଲା କୁହ?
ଏଇ ଛୁଞ୍ଚି ମୋ ଗୋବିନ୍ଦ ବାରିକ ମତେ କହୁଛି, ତୁ ତ ବଡ ପୁଅ ବାହାଘର କରିବୁନି କି?
କଣ କହିଲା?
ମୁଁ ମୋ ବଡ ପୁଅ ବାହାଘର କଲି କେତେ ନ କଲି କେତେ, ତାର କଣ ହେଇଗଲା? ଏଡେ କହିଲା ବାଲା ସେ। ଆରେ ଗୋବିନ୍ଦ ବାରିକ, ତୋ ମାଇପ ରାଣ୍ଡ ହବ, ତୋ ଡିଅରେ ବିଲୁଆ ଡେଇବ ଜଗଣି ଖିଆ।
ସୀମନ୍ତିନୀ, ସୀମନ୍ତିନୀ, କୌଣସି ଭଦ୍ର ମହିଳା ଏମିତି ମୁହଁ ଖରାପ କରନ୍ତି
ଏ ଜଗଣି ଖିଆ। ନାଇଁ ନାଇଁ, ତୁ କହୁଛୁ ମତେ ଅଭଦ୍ର ମହିଳା? ସିଏ ମତେ ଏତେ ବଡ କଥା କହ ଛାଡ଼ିଦେବି? ତା ବେକକୁ ମୋଡି ମୁଁ ମରି।
ଟିକେ।
ଆରେ ହଁ ବେ, ମୋ ମୁଣ୍ଡକୁ ପିତ ଚଢୁଛି, ପୁଣି ତତେ କଣ ନାଇଁ କଣ କହିଦେବି।
ଆଉ କଣ ବାକି?
ଆରେ ହଉନ ତୁ ସାର୍, ତୁ ଖାଲି ମୋ କଥା ରାଜି ହେଇଯା।
ହଉ।
ଏ ମାସ ଭିତରେ ସେ ମନୀଷାକୁ ଭୁଲିଯା। ଏ ମାସ ଭିତରେ କାଣି କୁଜି କେମ୍ପି ଯୋଉଠି ଠିକ କରି ତା ବାହାଘର କାମ ସାରିଦେବି। ତାପରେ ସେ ଛୁଚି ମା ଗୋବିନ୍ଦ ବାରିକ ମୁହଁରେ ଦି ଚାରି ଗୋଠା ଦେବି। ତୁ ଖାଲି ମୋ କଥା ରାଜି ହେଇଯା ବାବା।
ମା, ତୁ ଯଦି ଚାହୁଁଛୁ ମିହିରର ବାହାଘର କରିଦେ, ମୁଁ ଟିକେ ବି ଆପତ୍ତି କରିବିନି। ହେଲେ ପର ମଣିଷର ଦ୍ୱାହି ଦେଇ ମୋ ବାହାଘର କରିବାକୁ ତୁ ତରତର ହେଇପଡୁଛୁ କାହିଁକି?
ମାନେ
ମାନେ ଏ ଗାଁ ସାରା ଲୋକ ମତେ ବହୁତ ଭଲ ପାଆନ୍ତି। ଆଜି ଯାଏ ମୋ ବାହାଘର ହେଇପାରୁନି, ସେଥିପାଇଁ ସାବତ ମା ଭାବରେ ତତେ କିଏ ଦୋଷ ଦେଉଥିବେ ସେ କଥା ମୁଁ ଭାବିପାରୁନି। ତା ଛଡ଼ା ତୋ କଥା ସତ ହଉ କି ମିଛ ହଉ, ମୁଁ ଏବେ ବିବାହ କରିବାକୁ ପ୍ରସ୍ତୁତ ନୁହଁ। ପାରୁଛୁ ଯଦି ତୋ ମିହିରର ବାହାଘର କରିଦେ।
ଶୁଣିଲୁ ଯୋଗୁଣି ଖିଆ କାଲା, ତୋ ପୁଅ କଣ କହିଗଲା?
ଓହୋ, ସିଏ ତ ବାହା ହବନି ବୋଲି ମନା କରିଦେଇଗଲା, ତମେ ମତେ ଗାଳି ଦଉଛ କାହିଁକି?
ଗାଳି ଦଉଛି କାହିଁକି? ଇଆଡକୁ ଆ। ଆବେ ଆ ପରେ କହୁଛି, ଇଆଡକୁ ଆ। ଆବେ ଆସୁନୁ, ଇଆଡକୁ ଆ।
କହୁନା। ହଁ,
ଏ ଇଆଡକୁ ଆ, ଇଆଡକୁ ଆ। ଏଇଠି ବ। ଶୁଣ, ତୋ ପୁଅ ବାହା ହବା ପାଇଁ ରାଜି ହଉନି, ଏବେ କଣ କରିବୁ କହୁନୁ? ଏ କହୁନୁ।
ତାହେଲେ ତମ ପୁଅ ବାହାଘର କରିଦବା।
ହେ, ତମ ପୁଅ କଣ? ତୁଷାର ହଉଛି ତୋ ପୁଅ, ମିହିର ହଉଛି ଆମ ପୁଅ। ଯୋଗଣିଖିଆ କାଲା ଆଣିକି ଆମ ପୁଅ କହିବା।
ଓହୋ ସୀମନ୍ତିନୀ, ସ୍ୱାମୀ କି ଯୋଗଣିଖିଆ କାଲ କୁହନ୍ତିନି।
ଆରେ ହଁ ବେ, ପଣ୍ଡିତଟା ଆଉ ନୀତି ଶାସ୍ତ୍ର ମତେ ପଢେଇଲା। ହେ, ଆମ ପୁଅ ବାହାଘର କେମିତି କଣ କରିବା ଆଗେ ମତେ ଟିକେ ବୁଝା।
ଓ ଯୋଉଠି ଗଲି ସମସ୍ତେ ତ ଝିଅ ଦବାକୁ ମନା କରିଦେଲେ।
କଣ? କାହିଁକି?
ମୁଁ କଣ କରିବି? କାହାକୁ କହିବି ଯାଇକିରି କିଏ ଝିଅ ଦବ କହିଲ?
କାହିଁକି ବା? ମୋ ପୁଅ ଛୁଟା ନା କେମ୍ପାରା କୁଜା, କୋଉ ଝିଅର ବାପା ଏକଥା କହୁଥା, ତା ଠିକଣାଟା ମତେ ଦେ। ତା କଳା କଲିଜାରେ କଣ ଉଇ ଲାଗି ଯାଇଛି? ଦେଲୁ, ତା ଠିକଣାଟା ଦେଲୁ।
ଆରେ ଯୋଉଠିକି ଗଲି ସମସ୍ତେ ଝିଅ ଦବାକୁ ମନା କଲେ। ମୁଁ ତମକୁ କେତେ ଜଣଙ୍କ ଠିକଣା ଦେବି? ତମେ କେତେ ଜଣଙ୍କ କଳା କଲିଜାକୁ ଟାଣିବ କହିଲ?
ତାହେଲେ ମୋ ପୁଅ ବାହାଘର କେମିତି କଣ ହବ ମତେ ଟିକେ ବୁଝା।
ଏଇଠି ଚାରିଆଡେ ରୀତିମତ ପ୍ରଚାର ହେଇଯାଇଛି ଆମ ମିହିରି ଗୋଟେ ମଦୁଆ, ଗଞ୍ଜୋଡ଼, ଚରିତ୍ରହୀନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ।
ଆସିଲେଣି, ତମେ ତାଙ୍କୁ କୁହ, ସେ ଆମ ପୁଅ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦେବେ।
ନମସ୍କାର ନୀଳାମ୍ବର ଭାଇ, ନମସ୍କାର।
ନମସ୍କାର ଭାଇ।
Eastern Opera, Eastern Opera.